ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଯେଉଁ ସଂକଳ୍ପ ପତ୍ର ଜାରି କରିଛନ୍ତି, ସେ ସଂକଳ୍ପ ପତ୍ରକୁ 100କୁ 100 କାର୍ଯ୍ୟକାରୀ କରିବେ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ବୋଲି ଯାହା କୁହାହେଉଛି, ଗତକାଲି ପ୍ରଥମ ଦିନ ଯେତେବେଳେ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀର ତୃତୀୟ ପାଳିରେ ଯେତେବେଳେ ଶପଥ ନେଲେ, ଆପଣ ଦେଖିବେ ସେ ଯୋଡ଼ିଆ ଐତିହାସିକ ନିଷ୍ପତ୍ତି ନେଲେ। ଚାଷୀଙ୍କ ପାଇଁ ଆପଣଙ୍କର ପଇସା ରିଲିଜ୍ କଲେ ଏବଂ ଦ୍ୱିତୀୟ କଥା ହେଉଛି ଭାରତବର୍ଷର ଗରିବ ଲୋକ ଯିଏ ଅଛନ୍ତି, ଯିଏ ଘର ଖଣ୍ଡେ ଯାହାଙ୍କ ପାଖେ ନାହିଁ, 3 କୋଟି ଘର ଦେବା ପାଇଁ ସେ ଘୋଷଣା କଲେ। ଏଇଥିରୁ ଆପଣ ଜାଣିପାରୁଥିବେ ନିଶ୍ଚିନ୍ତ ଭାବରେ ମୋଦି ଗ୍ୟାରେଣ୍ଟିର ମାନେ କ'ଣ। ଏବଂ ସମଗ୍ର ଭାରତବର୍ଷ ପାଇଁ 25 ବର୍ଷ ପାଇଁ ଯେଉଁ ରୋଡ ମ୍ୟାପ୍ କରାହେଇଛି, ସେ ରୋଡ ମ୍ୟାପ୍ର ଓଡ଼ିଶା ହେବ ତାର ମୁଖଶାଳା। ଇଏ ହେଉଛି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା ଏବଂ ଜୟ ଜଗନ୍ନାଥ ଶବ୍ଦରେ ସେ ଯେଉଁ ତାଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଏନ୍ଡିଏ ବୈଠକରେ ଆରମ୍ଭ କଲେ, ଏଇଥିରୁ ଆପଣମାନେ ବୁଝିବେ କିପରି ଭାବରେ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, କେନ୍ଦ୍ରୀୟ ଦଳ କିପରି ଭାବରେ ଓଡ଼ିଶାକୁ ଫୋକସ୍ କରିଛି ଏବଂ ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, ଆଜି ଓଡ଼ିଶାର ଅସ୍ମିତା ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଆଜି ଗ୍ରହଣୀୟ ହେଇଛି, ଆଜି ଉପଲବ୍ଧି ହେଇଛି। ଆଜି ବନ୍ଦେ ଉତ୍କଳ ଜନନୀ କଥା କୁହନ୍ତୁ, ଓଡ଼ିଶାର ଅସ୍ମିତା ପ୍ରତ୍ୟେକ କ୍ଷେତ୍ରରେ କୁହନ୍ତୁ, ଆଜି ଓଡ଼ିଶାର ଅସ୍ମିତା ଉପଲବ୍ଧି ହେଇଛି ଏବଂ ଯେଉଁ ସଂକଳ୍ପ ପତ୍ର ଜାରି କରିଛନ୍ତି ଭାରତୀୟ ଜନତା ପାର୍ଟି, ତାହାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରାହେବ।
ଭବାନୀପାଟଣାରେ ଜିତିଲା ପରେ ଆପଣଙ୍କୁ ଶ୍ରେୟ ଦେଇଥିଲେ, ଧନ୍ୟବାଦ ଦେଇଥିଲେ। ନିମାପଡ଼ାରୁ ସେ ଜିତିକି ଏବେ ଡେପୁଟି ସିଏମ୍ ହେଇଗଲେ।
ଆମେ ନିଶ୍ଚିତ ଭାବରେ ଗର୍ବିତ, ଆମେ ଆହ୍ଲାଦିତ, ଆନନ୍ଦିତ ଯେ ଯେପରି ଭାବରେ ନିମାପଡ଼ା ଗୋପବାସୀ ତାଙ୍କୁ ନିର୍ବାଚିତ କଲେ ଏବଂ ସେହିପରି ଭାବରେ ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, କେନ୍ଦ୍ରୀୟ ନେତୃମଣ୍ଡଳୀ ତାଙ୍କୁ ଡେପୁଟି ଚିଫ ମିନିଷ୍ଟର ମାନ୍ୟତା ଦେଇଛନ୍ତି ଆଉ ବିଭାଗତ ବଣ୍ଟନ ହେବ। ତେଣୁ ଆମେ ସମସ୍ତେ ଗର୍ବିତ, ପୁରୀ ଜିଲ୍ଲାବାସୀ ଗର୍ବିତ, ସମଗ୍ର ଓଡ଼ିଶାବାସୀ ଗର୍ବିତ।